କନ୍ଧମାଳ କରଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ, 3 ମାଓବାଦୀ ନିପାତ। କନ୍ଧମାଳ ରାଇକିଆ ଥାନା କରଡ଼ାଗୋଛା ଜଙ୍ଗଲରେ 2 ଦିନ ହେବ ଚାଲିଛି ଅପରେସନ। ଜଙ୍ଗଲରେ ଏବେ ବି 40ରୁ 50 ମାଓବାଦୀ ରହିଥିବା ସୂଚନା। ସୋନପୁରରେ ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା ନାଁରେ ଠକେଇ। ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀ। 1 କୋଟି 20 ଲକ୍ଷ ଟଙ୍କା ଠକି ନେଇଛି ଦଲାଲ। ଜଣ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ। ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତି ଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ପୁଲିସ। ହୋଲି ପୂର୍ବରୁ ପେଟି ପେଟି ମଦ ହେଲା ଜବତ। ଝାଡ଼ଖଣ୍ଡରୁ ଚୋରାରେ ଆଣି ବାଲେଶ୍ୱର ସୋର ଅଞ୍ଚଳରେ ବିକ୍ରି ପାଇଁ ରଖାଯାଇଥିଲା ମଦ। ଖବର ପାଇ ଦୟାନିଧିପୁର ଗାଁରେ ଚଢ଼ାଉ କରିଥିଲେ ପୁଲିସ ଓ ଅବକାରୀ ବିଭାଗ। 5 ଅଭିଯୁକ୍ତ ଫେରାର। ବାହାଘର ସାରି ଫେରୁଥିବା ବେଳେ ଅଧବାଟରୁ ନବବଧୂଙ୍କୁ ଅପହରଣ। ବନ୍ଧୁକ ଦେଖାଇ ମଝି ରାସ୍ତାରେ ଗାଡ଼ି ଅଟକାଇ ଉଠାଇ ନେଲେ କିଛି ଯୁବକ। ପୂର୍ବ ପ୍ରେମିକର ସମ୍ପୃକ୍ତି ସନ୍ଦେହ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ଘଟଣା। ପୁଲିସର ଖୋଲତାଡ଼ ଜାରି। ଖୋର୍ଦ୍ଧା ସାରୁଅ ଶୁଖୁଆ ମାର୍କେଟ ନିକଟରୁ 70 କେଜି ଗଞ୍ଜେଇ ହେଲା ଜବତ। ଘଟଣାରେ ବ୍ୟବସାୟୀ ଗିରଫ। ଫୁଲବାଣୀରୁ ଭୁବନେଶ୍ୱର ହେଉଥିଲା ଚୋରା ଚାଲାଣ। ଜବତ ଗଞ୍ଜେଇର ମୂଲ୍ୟ 7 ଲକ୍ଷ ଟଙ୍କା ଅନୁମାନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ର ଯୁବଚାଷୀ ହିରୋଦ ପଟେଲଙ୍କୁ ପ୍ରଶଂସା କଲେ ମୋଦି। ହିରୋଦଙ୍କ ଚାଷ ଶୈଳୀ ଆପଣେଇବାକୁ ଚାଷୀ ବର୍ଗଙ୍କୁ ଦେଲେ ପରାମର୍ଶ। ଧାନ, କଦଳୀ, ମାଛ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ 5 ପୁଲିସ କର୍ମଚାରୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସଦର ଥାନା ନିକଟରେ ପୁଲିସ ଭ୍ୟାନ୍କୁ ପିଟିଥିଲା ଟ୍ରେଲର। 2 ଗୁରୁତରଙ୍କର ଚାଲିଛି ଚିକିତ୍ସା। ସୀମାରେ ପୁଣି ପଶ୍ଚିମବଙ୍ଗର ଦାଦାଗିରି। ଓଡ଼ିଶାକୁ ଧସେଇ ପଶି ବେଆଇନ ଭାବେ ନିର୍ମାଣ କରୁଛି ରାସ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହବାଜିପୁର ନିକଟରେ ଉତ୍ତେଜନା। ସେପଟେ ପଶ୍ଚିମବଙ୍ଗକୁ ଯାଉଥିବା ବେଆଇନ ବାଲିଗାଡ଼ିକୁ ଅଟକାଇଲେ ସ୍ଥାନୀୟ ଲୋକେ। ଦୋଳ ପୂର୍ଣ୍ଣିମାରେ ପଡୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଦିନ 3ଟା 20 ମିନିଟ୍ରେ କରିବ ସ୍ପର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୁଖ୍ୟ। ଶ୍ରୀମନ୍ଦିରରେ କିଭଳି ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ ଚ୍ୟାଲେଞ୍ଜ।